କୋହଳ ହେବା ପରେ ସମୁଦ୍ର କୂଳରେ ମଜା କରିବାକୁ ଆସି ଫସିଲେ ଯୁବକ। ଗାଡ଼ି ଫସିଗଲା ସମୁଦ୍ରରେ। ଶେଷରେ ଅଗ୍ନିଶମ ବିଭାଗ ଏବଂ ପୋଲିସ କର୍ମଚାରୀ ପହଞ୍ଚି ଉଦ୍ଧାର କଲେ ଗାଡ଼ିକୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ବନ୍ଦର ନଗରୀ ପାରାଦ୍ୱୀପର ସମୁଦ୍ର ବେଳାଭୂମିରେ। ଦୀର୍ଘ ଦିନର ଲକଡାଉନ ଯୋଗୁଁ ଘରେ ବୋର ହୋଇ ବସିଥିବା ଲୋକ ଲକଡାଉନ ଟିକିଏ କୋହଳ ହେବା ପରେ ପୁରା ଅସମ୍ଭାଳ। କାର ଧରି ସମୁଦ୍ର କୂଳରେ ମଜା କରିବାକୁ ଆସିଥିଲେ ଦୁଇ ଜଣ ଯୁବକ। ଏତେ ଏକ୍ସାଇଟେଡ ହୋଇଗଲେ ଯେ ସମୁଦ୍ର ଲହଡ଼ିରେ କାର ଚଳାଇ ମଜାମସ୍ତି ଆରମ୍ଭ କରିଦେଲେ। କିନ୍ତୁ ଏହି ମସ୍ତି ତାଙ୍କର ବେଶୀ ସମୟ ଗଲା ନାହିଁ। କାର ଚକା ଫସିଗଲା ବାଲିରେ। ଲହଡ଼ି ଯୋଗୁଁ ଚକା ପୋତି ହୋଇ ହୋଇ ଚାଲିଲା। ସମସ୍ତ ଚେଷ୍ଟା ବିଫଳ ହେବା ପରେ ଶେଷରେ ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚି ଗାଡ଼ିକୁ ଉଦ୍ଧାର କରିଥିଲେ। ଏହି ଘଟଣା ପାରାଦ୍ୱୀପରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପାରାଦ୍ୱୀପରୁ ସୁମା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।